ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇ, ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇ, ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ଇଦଂ ନମ୍ବର ୱାନ କର୍ମକାଣ୍ଡେନ ହୁସ୍କି ଗୋତ୍ରସ୍ୟ ବିୟର ବାବାୟ ନମଃ।
ବିୟର ବାବା କି?
ବିୟର ବାବାଙ୍କର, ବିୟର ବାବାଙ୍କର।
ଓଁ କ୍ଲିଂ ଆଗ କ୍ୟାଟିନା କରିନା କରିସ୍ମା, ତୋର ଦୟା ଥିଲେ ସଂସାରରୁ ସୁଖେ ଚାଲିଯିବ ଲୋ ମା ଲୋ ମା ଲୋ।
ଜୁହାର ବାବା।
ଆୟୁଷ୍ମାନ ଭବ।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ବାବା।
କଣ ଚିହ୍ନି ପାରିଲୁନି? କିନ୍ତୁ ଜୁହାରଟା ମାରିଦେଲୁ। ଏ ଚାପୁଡ଼ା ଦେମି, ସବୁ ବାବାଙ୍କ ଭିତରେ ଘୁରି ଘୁରି ଆସିକି ମତେ ଚିହ୍ନି ପାରିବୁ, ମତେ ଚିହ୍ନି ପାରୁନୁ? ପଡ ବର୍ଷ ବସି ପଡ।
ବିୟର ବାବା କି? ବିୟର ବାବା କି? ବିୟର ବାବା କି?
କଣ ବର୍ତ୍ତମାନ ବାବାଙ୍କର ପ୍ରବଚନ ଆରମ୍ଭ ହବ। ବଚ୍ଚଗଣ, ଶାନ୍ତି ଶୃଙ୍ଖଳା ରକ୍ଷା କର।
ଭକ୍ତଗଣ, କଣ ହେଇଛି ଜାଣିଛ?
କଣ ହେଇଛି ବାବା?
ଦ୍ୱାପର ଯୁଗରେ ଯେତେବେଳେ ସୀତା ବନବାସରେ ଥିଲେ।
ନାଇଁ ବାବା, ତ୍ରେତୟା ଯୁଗରେ।
ହଁ, କୋଉ ଗୋଟେ ଯୁଗରେ ଥିଲେ ନା। ତ ଯେତେବେଳେ ସୀତା ବନବାସରେ ଥିଲେ, ତାଙ୍କୁ ହରଣ କରିବା ପାଇଁ ଆସିଲେ। କିଏ ଆସିଲେ? କଂସ।
ନାଇଁ ବାବା, ରାବଣ।
ହଁ, ସିଏ ଗୋଟେ ଯିଏ ଗୋଟେ ଅସୁରଟେ ଆସିଥିଲେ ନା।
ଆଜ୍ଞା।
ହଁ, ଯେତେବେଳେ ରାବଣ ସୀତାକୁ କିଡନାପ କରିକି ନେଇଗଲା, ସେତେବେଳେ କୃଷ୍ଣର ଚିନ୍ତା ବଢିଗଲା।
ନାଇଁ ବାବା, ରାମଙ୍କର ଚିନ୍ତା ବଢିଗଲା।
ହଁ, ସିଏ ଗୋଟେ କାର କିଏ ଥିଲା ନା, ତାର ଚିନ୍ତା ବଢିଗଲା। ରାମ ଗଲେ ଯୁଦ୍ଧ କରିବା ପାଇଁ, ତାଙ୍କର ବାହନ ଥିଲେ ଗଣେଶ।
ନାଇଁ ବାବା।
ତାହେଲେ କିଏ?
ହନୁମାନ।
ହଁ, ହନୁମାନ ସହାୟତାରେ ରାମ ଯାଇ ରାବଣ ସହ ଯୁଦ୍ଧ କରି ବଞ୍ଚାଇକି ଆଣିଥିଲେ। କାହାକୁ? ରାଧାକୁ।
ବାବା, ରାଧା ନୁହେଁ, ସୀତା।
ହଁ, ସେ ଗୋଟେ କିଏ ଲେଡିଜଟେ ଥିଲା। ତୁ ବହୁତ ଡାଉଟ କରୁଛୁ। ବାପା କହିବେ ବାହୁବଳୀ ଫିଲ୍ମ ହିଟ୍ ମାନେ ହିଟ୍। ତୁ ବହୁତ ଡାଉଟ କରୁଛୁ, ଚୁପଚାପ ବସ।
ଭକ୍ତଗଣ, ନିଜ ନିଜର ପ୍ରୋବ୍ଲେମ ଆସି ବାବାଙ୍କ ପାଖରେ ପରିପ୍ରକାଶ କର।
ବାବା ଜୁହାର। ବାବା, ମୋ ଦାନ୍ତ ବିନ୍ଧୁଛି ବାବା।
ଝଡ଼ିଗଲା ନା କଣ ଭାଇ?
ହଁ ବାବା।
ବ୍ରଶ କରୁଛୁ ନା?
ହଁ ବାବା, ମୁଁ ପ୍ରତିଦିନ ସକାଳେ ବ୍ରଶ କରୁଛି ବାବା।
ଆଚ୍ଛା, ଠିକ ଅଛି। ତୁ ଗୋଟେ କାମ କର, ଏଇ କୋଲଗେଟ ଟା ନେ, ସକାଳେ କରିବୁ, ରାତିରେ କରିବୁ। ରାତିରେ ଶୋଇବା ପରେ କରିବୁ, ସକାଳୁ ଉଠିବା ପୂର୍ବରୁ କରିବୁ।
ଜୁହାର ବାବା।
Let's go.
Beer ବାବାଙ୍କର ରମ ବାବାଙ୍କର ହୁସ୍କି ବାବାଙ୍କର ବିୟର ବାବାଙ୍କର।
ଜୟ। ଜୟ। ଜୟ।
ବାବା ପ୍ରଣାମ, ବାବା ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଏଇ ଦୁଃଖ ଭରା କାହାଣୀ କାହାକୁ କହିବି ବାବା?
Tell me.
ମୁଁ ପାଞ୍ଚ ପାଞ୍ଚ ଥର ମେଟ୍ରିକରେ ଫେଲ୍ ହେଇଗଲିଣି ବାବା। ମୋ ବ୍ୟାଚର ପିଲା ଯାଇକି କଲେଜରେ ଲାଇନ୍ ମାରିଲେଣି ବାବା। ତାଙ୍କ ପୁଅ ମୋ ସାଙ୍ଗରେ ଆସିକି ପାଠ ପଢିଲେଣି ବାବା। ମୁଁ କଣ କରିବି ବାବା? ମତେ ଗୋଟେ କିଛି କୁହ ବାବା, ବାବା।
ମୁଁ ଯାହା ଦେଖୁଛି ତୋର ବହୁତ ଉଠୁଛି, ମାନେ ନିଶ ଦାଢି। ତୁ ଗୋଟେ କାମ କରିବୁ, ମାଇ ଷେଣ୍ଢ ଗୋବର ଆଣି ଦାଣ୍ଡରେ 7 7.5 ଦିନ ଦାଣ୍ଡ ଲିପିକି ପଣା ଦବୁ।
ଆଜ୍ଞା ବାବା।
ତାପରେ ତୁ ଆରାମସେ ମେଟ୍ରିକ ପାସ୍ କରିଯିବୁ।
ଧନ୍ୟବାଦ ବାବା।
ଯାଅ, ନିଜ ଜାଗାରେ ବସ।
ପ୍ରଣାମ ବାବା।
ଆଚ୍ଛା, ହ୍ୟାଣ୍ଡସମ ଛୁଆଟାରେ ତୁ। କହ କହ, what's your problem, tell me.
ବାବା, ମୁଁ ଗୋଟେ ଝିଅକୁ ଭଲ ପାଉଛି ବାବା। ସେ ଝିଅ ବି ମତେ ଭଲ ପାଉଛି ବାବା। ହେଲେ କଣ କରିବି, ତା ବାପାଟା ଆମ ମଝିରେ ପଡିଯାଇଛି ବାବା।
ସିଏ କିଏ ରେ? ତମେ ଦି ଜଣ ତ ଭଲ ପିଆ ପିଇ ହଉଛ, ସିଏ କିଏ ଥାର୍ଡ ପର୍ସନ ଲୋକଟା?
ବାବା, ସିଏ ମତେ କ୍ଷଣଟିଏ ନ ଦେଖିଲେ ବାବା ସିଏ ଅନ୍ଧ ହେଇଯାଉଛି ବାବା।
ଅନ୍ଧ ହେଇଯାଉଛି? ତାକୁ ଦୁଶୁନି? ତା ଆଖି ଅପରେସନ କରାରେ।
ନାଇଁ ବାବା, ମାନେ ସିଏ ମତେ ମୋ ପ୍ରେମରେ ସିଏ ପାଗିଳି ହେଇଯାଇଛି ବାବା।
ଓ ଆଚ୍ଛା, ତ ଏଠୁ ସିଧା ଯିବୁ, ତ ଫେସବୁକରେ ଗୋଟେ ମେସେଜ ଆସିଥିବ, ସେଇ ମେସେଜରେ ଯୋଉ ମେଡିସିନ ଥିବ ସେଇ ମେଡିସିନଟା ଖାଇବୁ।
ଆଜ୍ଞା ବାବା। ହେଲେ ବାବା, ମୁଁ ଖାଇବି, ତାର କେମିତି ଭଲ ହବ?
ଆରେ, ସେଇଟା ତ ବିୟର ବାବାର କ୍ୱାଲିଟି। ମେଡିସିନ ତୁ ଖାଇବୁ, ସିଏ ଭଲ ହବ। ଯା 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 ଯା, ଆୟୁଷ୍ମାନ ଭବ।
ବିୟର ବାବାଙ୍କର।
ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ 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 ଏ ବାବା ବାବା।
ମୋର ହଉନେଇ ବାବା।
କଣ ହଉନି?
ବାବା, ମୋର ପ୍ରମୋସନ ହଉନେଇ ବାବା। ଏତେ ଦିନ ହେଲା ମୁଁ ଚାକିରି କରିବା, 10 ବର୍ଷ କାଳେ ମୋର ପ୍ରମୋସନ ହଉନେଇ ବାବା।
ଭାବୁଛି ମୁଁ କାନ୍ଧରେ ଗୋଟେ ଷ୍ଟାର ଲଗେଇବି, ଷ୍ଟାର ଲଗେଇ ପାରୁନି ବାବା।
ତୁ ଗୋଟେ କାମ କରିବୁ, ତମ ଫାଣ୍ଡି ପଛପଟରେ ଗୋଟେ ପାଣି ଟାଙ୍କି ଅଛି।
ଆଜ୍ଞା ବାବା।
ସେଇ ପାଣି ଟାଙ୍କିରେ 7 ଦିନ 7 ରାତି ଗାଧେଇବୁ।
ଆଜ୍ଞା ବାବା।
ଗାଧେଇକି ଓଭର ବ୍ରିଜ ତଳେ ଶୋଇବୁ, ତାପରେ ଦେଖିବୁ ନିଶ୍ଚୟ ତୋର ପ୍ରମୋସନ ହବ।
ବାବା, ଏଟା କଣ ସମ୍ଭବ ହେଇପାରିବ ବାବା?
ଅବଶ୍ୟ ସମ୍ଭବ। ଏବେ ବିୟର ବାବା, my name is beer Baba, Baahubali film hit Prabhas ମୋ ପାଖରେ ଟ୍ୟୁସନ ହେଇଛି।
ବାବାଙ୍କର ଜୟ ହୋ।
ଆୟୁଷ୍ମାନ।
ବାବାଙ୍କର ଜୟ ହୋ।
ଆୟୁଷ୍ମାନ।
ବାବା, ମୁଁ ଏଥର ଆସୁଛି ବାବା।
ଯାଅ ଯାଅ, ନିଶ୍ଚିନ୍ତ ହେଇଯାଅ।
ବାବା ପ୍ରଣାମ।
ଆୟୁଷ୍ମାନ ଭବ। Tell me your problem.
ବାବା, ମୋର ହଉନି।
କଣ ହଉନି?
ପିଲା ଛୁଆ।
ଯେ ତୋର ନୁହେଁ ବେ, ତୋ ସ୍ତ୍ରୀର।
ହଁ ବାବା, ମୋ ସ୍ତ୍ରୀର।
ତୁ ଗୋଟେ କାମ କର, ତୋର କିଛି ପରିଶ୍ରମ କରିବା ଦରକାର ନାହିଁ। ମୁଁ ଏଇଠି ପୂଜା କରିବି, ତୋ ଘରେ ପିଲା ହବ।
ଘରେ ପୂଜା ହେଲେ?
ନର୍ସିଂ ହୋମରେ ଛୁଆ ହବ।
ନର୍ସିଂ ହୋମରେ ପଇସା ନାହିଁ ବାବା।
ଠିକ ଅଛି, ତମେ ଗୋଟେ କାମ କର।
ଆଜ୍ଞା ବାବା।
ତା ଆଡ୍ରେସ, ତା ଫୋନ ନମ୍ବର ଟିପ, ଆଉ ମୁଁ ଡେଟ୍ ଫିକ୍ସ କରିଦେବି ତାଙ୍କୁ। ମୁଁ ଯେବେ ଡେଟ୍ ଫିକ୍ସ କରିବି, ତାଙ୍କୁ ଫୋନ କରିକି ଜଣେଇଦେବ, ହେଲା?
ଆଜ୍ଞା ବାବା।
ଆଜ୍ଞା।
ମୋ ଆସିଷ୍ଟାଣ୍ଟ ତମକୁ ଫୋନ କରିକି ଜଣେଇଦେବ। ତମେ ପୂଜାର ବନ୍ଦୋବସ୍ତ କରିବ, ସେଦିନ ଆଶ୍ରମରେ ଆସିକି ପହଞ୍ଚିଯିବ।
ଆଜ୍ଞା ବାବା।
ଓକେ?
ଆଜ୍ଞା, ପ୍ରଣାମ ବାବା।
ଯାଅ, ବସି ପଡ, ନିଜର ଜାଗାରେ ବସି ପଡ, ବସି ପଡ।
ବାବା ପ୍ରଣାମ।
ଆୟୁଷ୍ମାନ ଭବ।
ବାବା, ମୁଁ ଝାଡା ହଉଛି।
କିଭଳି ଝାଡାରେ?
ପାଣିଆ ଝାଡା।
କଣ ଖାଇଥିଲୁ କିରେ?
ଛତୁଆ।
ବାବା, ବାବା, ତାଙ୍କର ପାଇପ୍ ଲଗେଇଦବା ବାବା ପଛପଟେ।
ହଁ, ସେଇଆ କର, ପାଇପ୍ ଲଗେଇ।
ନିୟୋଜଡ଼ ଟାବଲେଟ ଆଉ ରିଫ୍ଲକ୍ସ ଆଣ୍ଟାସିଡ୍ ସିରପ ଖାଇଲି ବାବା, ଭଲ ହେଲାନି। ମୁଁ କେମିତି ଆରୋଗ୍ୟ ଲାଭ କରି, ଆପଣ କିଛି ଗୋଟେ ଉପାୟ କିଛି କୁହନ୍ତୁ।
ତୁ ଗୋଟେ କାମ କରିବୁ, ତୋ ମୋବାଇଲ କି ଗୋଟେ ମେସେଜ ଯାଇଥିବ।
ବାବା।
ସେଇ ମୋବାଇଲରେ ଯୋଉ ମେସେଜରେ ଯୋଉ ମେଡିସିନଟି ଥିବ, ଦିନକୁ 40ଟା ଲେଖା ଖାଇବୁ। ତୋର 2.5 ଦିନ ଭିତରେ ଭଲ ହେଇଯିବ।
ଆଜ୍ଞା।
ଯାଅ। ଆୟୁଷ୍ମାନ ଭବ। କଣ ହେଇଛି ବର୍ଷ?
ବାବା, ମୁଁ ଧୋକା ଖାଇଛି ବାବା।
ତୁ ଧୋକା ଖାଇଲୁ ବୋଲି ଆମକୁ ଧୋକା ମାରୁଛୁ ନା କଣ?
ସିଏ ପ୍ରଥମ ପ୍ରେମ କରିଥିଲା, ତାକୁ କୁହ, ମୁଁ ତାକୁ ହାଣିଦେବି।
କୁଲ ଡାଉନ, କୁଲ ଡାଉନ ବାବା, କୁଲ ଡାଉନ। ପ୍ରେମ ଗୋଟେ ଚାଇନା କମ୍ପାନୀର ପ୍ରଡକ୍ଟ ରେ ବାବା, ଯାହାର ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ।
ନା ବାବା, ନା ବାବା, କାନ୍ଦ ନା। ବାବା।
ବାବା, କଣ ହେଲା ବାବା? କଣ ହେଲା?
ନା ବାବା, ନା, ତମେ କାନ୍ଦ ନା ବାବା।
କଣ ହେଲା ବାବା?
ପ୍ରେମ କଥାଟା ତୁ କାହିଁକି ଉଠେଇଲୁ ରେ? ଏଇ ପ୍ରେମ ମୋ ଦ୍ୱାରା ହେଲାନି ବୋଲି ମୁଁ ଆଜି ବାବା ସାଜିଗଲି, ବାବା।